ଆମ ମାଛ ମାରିବା ଲୋକ, ଆମ ଏଇଠି ଡଙ୍ଗା ଜାଲ ସବୁ ଆମର ଏଇଠି ଅଛି। ଆମର ଏଇଠି ମିଟିଂ ଯାଇଥିଲୁ, ଆମର କଲେକ୍ଟର ତ କହୁছে ଦୋକାନ ଘର ଉଠା ଉଠି କରିବାକୁ କହୁଛନ୍ତି। ଆମେ ଆଜି ରାତିରେ ରହି ବେପାର କରୁଛୁ, ଯାହା ରହିବ ଦୋକାନ ମାଲପତ୍ର ଘରକୁ ନେଇକି ପଳେଇବୁ।
ପ୍ରତିବର୍ଷ ତ ଏମିତି ବାତ୍ୟା ଆସେ।
ପ୍ରତିବର୍ଷ ହଉଛି, ପ୍ରତିବର୍ଷ ହଉଛି। ଗଲା ବର୍ଷ ଆମର ସବୁ ନଷ୍ଟ ହେଇଗଲା, ଆମେ ଜାଣିନଥିଲୁ, ସମୁଦ୍ର କୂଳ ଆସିପାରିଲୁନୁ, ଦୋକାନ ସବୁ ଜିନିଷ ପତ୍ର ରଖିଗଲା, ସମୁଦ୍ର ନେଇ ପଳେଇଲା, କଣ କରିବୁ?
ମାନେ ବାତ୍ୟା ଆସିବାର ପ୍ରଭାବ ଶୁଣିଲା ପରେ ବେପାର ଉପରେ କଣ ପ୍ରଭାବ ପଡିଛି? ଦୋକାନ ବଜାର ଯୋଉ
ବେପାର ଲୋକ ନା, ଲୋକ ସବୁ ପଳଉଛନ୍ତି, ଲୋକ ଆଉ କଣ ରହିବେ? ଲୋକ ଭୟରେ ସବୁ ପଳଉଛନ୍ତି, ବେପାର କରୁନାହାନ୍ତି। ଆମ ଜିନିଷ ଆମେ ନେଇକି ପଳେଇଲେ ସୁରକ୍ଷିତ ରହିବ।
ଗଭର୍ଣ୍ଣମେଣ୍ଟର କୌଣସି ଗାଇଡଲାଇନ ଆସିଛି କି କେତେଟା ସୁଦ୍ଧା ବନ୍ଦ କରିବାକୁ, କାଲିଠୁ ନ ଖୋଲିବା ପାଇଁ କି ଏଇଭଳିଆ କିଛି ସୂଚନା?
ଗଭର୍ଣ୍ଣମେଣ୍ଟ କେତେବେଳେ କହୁନି ଯେ ଯିଏ ଟିପା ଉପରେ ରଖିଦଉଛି, ଲୋକକୁ କହିଦେଲେ ଲୋକ ଆଇଲା ଦେଇଯିବେ। ଲୋକ ଆଉ ଇଏ ଲୋକ କହିବା କଥା ଡିକ୍ଲେୟାର କରୁନି। କାଲି ଏମିତି ଲୋକଙ୍କୁ ସଙ୍ଗେ ସଙ୍ଗେ କହିଦଉଛି, ବାତ୍ୟା ହବ, ତମ ଦୋକାନ ତମେ ସୁରକ୍ଷିତ କର।
ଆଜି ମିଟିଂ ହେଇଥିଲା ଆପଣ କହୁଛନ୍ତି, ଯୋଉ ମିଟିଂ ହେଇଥିଲା ଆପଣଙ୍କର ପ୍ରଶାସନ ସହିତ ମିଟିଂ ହେଇଥିଲା ନା ଆପଣଙ୍କର ବେପାରୀ ଭାଇ ମାନେ ସ୍ଥାନୀୟ?
ବେପାରୀ ସବୁ, ପ୍ରଶାସନ ମା ସଂଘ ସବୁ ମିଟିଂ ହେଇଥିଲା।
ମିଟିଂରେ କଣ ନିଷ୍ପତ୍ତି ନିଆଗଲା?
ହେଇଥିଲା ଯେ ଆମ ଦୋକାନ ଆମେ ସୁରକ୍ଷିତ ରଖିବୁ।
କଣ ପ୍ରଶାସନ ତରଫରୁ କୌଣସି ଗାଇଡଲାଇନ ଆସିନି କି ଭିତରକୁ, ସମୁଦ୍ର ଭିତରକୁ କୌଣସି ଟୁରିଷ୍ଟ ଗଲା ବେଳକୁ ପ୍ରଶାସନ ମୋର ବୁଲିକିରି ବ୍ରେକ୍ କରୁଛି କି ଭିତରକୁ ଯାଆନ୍ତୁ ନାହିଁ, ସତର୍କ ସୂଚନା କିଛି ଦଉଛନ୍ତି କି?
ନା। ଆମକୁ ପ୍ରଶାସନ କହିଛନ୍ତି ଆମେ ଯେମିତି ରହିବୁ, ଲୋକଙ୍କୁ ମନା କରିବୁ, ସମୁଦ୍ର କୂଳକୁ କିଏ ଯିବନି, ସମୁଦ୍ର କୂଳ ବାତ୍ୟା ହଉଛି, କାଲି ପରଦିନ ଭିତରେ ଲୋକଙ୍କୁ ବିଦାୟ କରିଦବୁ ଦବନି ବୋଲି। ସେଇ ପାଇଁ ଯେ ଆମେ ଆଇଛୁ, ଆମ ଦୋକାନ ଯେମିତି ସୁରକ୍ଷିତ କରିକି ଆମେ ଆଜି ରହୁଛୁ, ରାତି 9ଟା ଭିତରେ ଆମେ ପଳେଇବୁ ମାଲତକ ନେଇକି।
ସବୁଦିନ ଭଳି ଯୋଉ ଭଳି ଭାବରେ ବେପାର ହଉଥିଲା?
ଆଜି ସେମିତି ବେପାର ନାହିଁ, ଲୋକ ତ ଭୟରେ ପଳଉଛନ୍ତି, ଆଉ ଲୋକ କିଣିବେ କଣ?
ଆପଣଙ୍କର ଯୋଉ ସବୁ ଜିନିଷ ପତ୍ର ରହିଛି, ସେ ସିଫ୍ଟ କେବେଠୁ ଷ୍ଟାର୍ଟ କରିବେ ନବା? ଏଠୁ ଆଜିଠୁ କରିବେ ନା କାଲି ପର୍ଯ୍ୟନ୍ତ ରଖିବେ?
ଆମର ଅଛି, ଆଜି କାଲି କିଛିଟା ବୋହିଦେବୁ, ଆଜି କିଛି ନେଇଯିବୁ, କାଲି କିଛି ନେଇଯିବୁ ଆଉ।
ଧନ୍ୟବାଦ।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପ୍ରଦୀପ କୁମାର ସାହୁ।
କଣ କହିବେ, ଯେହେତୁ ଆପଣ ନିଜ ପୁରୀ ବାସିନ୍ଦା, ବାତ୍ୟା ପ୍ରତିବର୍ଷ ବାତ୍ୟା ଆସେ, ଏ ବର୍ଷ ବି ବାତ୍ୟା ଆସୁଛି, ପୁରୀ ମାଡ଼ ହବ ବୋଲି ଆମେ ଯାହା ଅନୁମାନ କରୁଛୁ, କଣ କହିବେ?
ମାଡ଼ ହବ କଣ, ଆମେ ତ ପିଲା ଲୋକ, ପିଲାବେଳେ ବାତ୍ୟା ବୋଲି ଜାଣିନଥିଲୁ। 99 ମସିହା ବାତ୍ୟା ସୁପର ସାଇକ୍ଲୋନ ଯୋଉ ହେଇଥିଲା, ଆମେ ତ ସାମ୍ନା କରିଥିଲୁ। ପୁରୀ ଲୋକ ବହୁତ ତ ମିଡିଆ ଫିଡିଆ ନଥିଲେ, ଆଉ ଆମେ ଟିକେ ଶୁଣିଥିଲୁ, ରେଡ଼ିଓ ମାଧ୍ୟମ ଶୁଣିକି ସତର୍କ ଥିଲୁ, ଯାହା ହେଇଥିଲା। ତାପରେ ପୁରୀ ଲୋକ ବାତ୍ୟାକୁ ଟିକେ ଅବହେଳା କରୁଥିଲେ। ଏବେ ଯୋଉ ଫନି ଯୋଉ 2019 ମସିହାରେ ଯାହା ଦେଇଥିଲା, ଲୋକଙ୍କୁ କଷ୍ଟଦାୟକ ଦେଇଥିଲା, ସେବେଠୁ ପୁରୀ ଅଞ୍ଚଳବାସୀ ଆଉ ପୁରୀ ସହରବାସୀ ବାତ୍ୟା ବୋଲି କଣ ବହୁତ ମନରେ ଭୟଭୀତ ହେଇକି ଅଛନ୍ତି। ଆଉ ସରକାର ଟିକେ ପ୍ରଶାସନ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯୋଉ ବାହାର ଟୁରିଷ୍ଟ ମାନେ ଆସିଛନ୍ତି, ସେମାନଙ୍କୁ ସରକାରଙ୍କ ପ୍ରଶାସନ ତରଫରୁ ସେମାନଙ୍କୁ କୁହାଯାଉଛି ଯେ ହୋଟେଲ ଛାଡ଼ିକି ଚାଲିଯାଆନ୍ତୁ ବୋଲି। ଆଉ ବ୍ୟବସାୟୀ ମାନଙ୍କୁ କୁହାଯିବ, ଦୋକାନ ବଜାର ଆମ ସମୁଦ୍ର କୂଳ ମାନେ ଅଛି, ସେ ଦୋକାନ ମାନଙ୍କୁ ଉପରକୁ ଉଠେଇ ଦେବା ପାଇଁକା। ଏମିତି ଆମେ ଶୁଣିଛୁ। ଏମିତି ଆମେ ଟିକେ ଭୟଭୀତ ହେଇକି ଅଛୁ, ଯେହେତୁ ଗୋଟେ ସୁପର ସାଇକ୍ଲୋନ ଭଳିଆ ହେଇ ଆସୁଛି। ଯେହେତୁ ମଣିଷ ନୁହଁ, ଆମେ ଯେମିତି ପାଖ ପଡି ସେ ପାଖରେ ପୁରା ସମୁଦ୍ର କୂଳ ଅଞ୍ଚଳ ଆମ ଘର ଆଜ୍ଞା। ଆମେ ଟୁରିଷ୍ଟ ଉପରେ ନିର୍ଭର, ଆଉ ସମୁଦ୍ର କୂଳ ଘର କରୁଛୁ, ଆମେ ବି କୁଆଡେ ଯିବୁ? ବାହାର ଲୋକ ସିନା ପଳେଇବେ, ଆମେ ତ ଜୀବିକା ଏଇଠି ବଞ୍ଚଉଛୁ। ସେଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ଆଉ ସରକାରଙ୍କୁ କିଛି ସାହାଯ୍ୟ ହେଲେ ଆଉ ସବୁ ଲୋକଙ୍କୁ ସୁରକ୍ଷିତ ରଖିଲେ ଆମେ ସରକାରକୁ ଉପକୃତ। ଆଉ ଆମ ଜଗନ୍ନାଥଙ୍କ ଭରସା ଅଛି, ଜଗନ୍ନାଥ ଆମକୁ ଟିକେ ଭଲ ରଖିବା ପାଇଁ ଆଶା କରୁଛୁ, ଆମେ ତାଙ୍କ ପାଇଁ ପ୍ରଣାମ କରୁଛୁ।
ସବୁଦିନ ସମୁଦ୍ର, ଆଜିର ସମୁଦ୍ର କେମିତି କଣ ରହୁଛି?
ଦେଖନ୍ତୁ ଆଜ୍ଞା, ସିଏ ତ ପ୍ରାକୃତିକ ବିପର୍ଯ୍ୟୟ। ଇଏ ସମୁଦ୍ର ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେଲେ ସମୁଦ୍ର ଏଇନ ଜଣା ପଡୁନି, କାଲି ସକାଳୁ ସମୁଦ୍ର ରୂପ ନିଶ୍ଚିତ ଅଲଗା ରହିବ। ସମୁଦ୍ର ଫୁଲିବ, ତାପରେ ଯେତିକି ଆପଣ ସମୁଦ୍ର ଦେଖୁଛନ୍ତି ତାର ଆହୁରି ସିଏ 100 ମିଟର ଉପରକୁ ଉଠିବ। ସିଏ ଏବେ ପୂର୍ଣ୍ଣିମା ହେଇଥିଲା, 100 ମିଟର ଉପରକୁ ଉଠିକି ଆସିଥିଲା। ଏବେ ସାଇକ୍ଲୋନ ହେଲା ମାନେ ଏବେ ଷ୍ଟ୍ରଙ୍ଗ ହଉଛି ସାଇକ୍ଲୋନଟା, କାଲି ସକାଳ ସୁଦ୍ଧା ଇଏ ସମୁଦ୍ରର ରୂପ ନିଶ୍ଚିତ ବଦଳିଯିବ, ଆପଣମାନେ ବି ଜାଣିପାରିବେ।
ପର୍ଯ୍ୟଟନ ମାନେ ଯେମିତି ଆଗ ଭଳିଆ ଆସିଥିଲେ, ଏବେ ଆସୁଛନ୍ତି କି ଆଜିକାଲି?
ପର୍ଯ୍ୟଟନ ମାନେ ଦେଖିବା ପାଇଁ ଚାହୁଁଛନ୍ତି ସାଇକ୍ଲୋନ ଗୋଟେ କଣ। ସେମାନେ ଯେହେତୁ ସମୁଦ୍ର କୂଳ ପାଖରେ ରହୁନାହାନ୍ତି, ସେମାନେ ଭିତର ସହରରେ ରହୁଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ସାଇକ୍ଲୋନ ଗୋଟେ କଣ। କିନ୍ତୁ ସରକାର ତରଫରୁ ସରକାର ଚାହୁଁଛି ଯେ ଜିରୋ କାଜୁଆଲିଟି, ସେ ଚାହୁଁଛି ଯେ ବିଲକୁଲ କୌଣସି ଲୋକର, ଗୋଟେ ଲୋକର କିଛି ଅସୁବିଧା ନ ହେଉ। ସେଥିପାଇଁକା ସବୁ ଯୋଉ ଟୁରିଷ୍ଟ ଲୋକମାନଙ୍କୁ ସେମାନେ କହନ୍ତି ଦୂରରୁ ରୋକି ଦିଅନ୍ତୁ। ଆଉ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଯେହେତୁ ଆପଣ ପଳେଇ ଯାଆନ୍ତୁ, ଯେ ଆମ ଉପରେ କିଛି ରିସ୍କ ନ ଆସିବା। କିନ୍ତୁ ଟୁରିଷ୍ଟ ଲୋକ ମାନିବା ଦରକାର।
मैं माइक
हाँ।
लाइट लग रहा है।
थोड़ा सा आपका परिचय दीजिए।
मेरा नाम रुमाना हुसैन है।
कहाँ से आए हो?
मैं कोलकाता से आई हूँ।
तो कितने दिन वहाँ पे ठहरे हैं?
यहाँ पे 4 दिन से हूँ मैं।
4 दिन से। जो साइक्लोन को लेकर जो बातचीत हो रहा है, तो कोई वो, उसका कुछ ये करके आपको पता है कि किस तरह साइक्लोन आने वाला है कि?
19 तारीख के 24 अक्टूबर को साइक्लोन स्टार्टिंग है, उसके लिए थोड़ा डर भी है, लेकिन बता नहीं सकते क्या होने वाला है। अब डिपेंड ऑन गवर्नमेंट की वो गवर्नमेंट क्या सहायता कर सकते हैं हम लोग के लिए, क्योंकि काफी सारे टूरिस्ट है यहाँ पे और टूरिस्ट तो कम नहीं होते हैं। जितने भी टूरिस्ट आते ही रहते हैं, टूरिस्ट का आना और यहाँ गवर्नमेंट का सेफ्टी के ऊपर सब कुछ डिपेंडेबल है।
वो घूमने में कोई गाइडलाइन गवर्नमेंट तरफ से?
गवर्नमेंट की तरफ से काफी गाइडलाइंस है। तो कोई डूबने का डर होता है तो वो उन लोग व्हीकल स्टार्ट कर देते हैं और हेल्प भी करते हैं और ऑन रोड सब पुलिस वाले भी है, सब कुछ लाइफ गार्ड्स है, क्लीनर है, एवरीथिंग गवर्नमेंट सपोर्ट करता है। इसलिए मैं ये यहाँ पे 30 टाइम्स आ चुकी हूँ ऑलरेडी पुरी जगन्नाथ धाम में। I am a Muslim.
ठीक है।
ओके, तो मैं यहाँ पे 30 टाइम्स आ चुकी हूँ। मुझे यहाँ बहुत अच्छा लगता है, यहाँ का गवर्नमेंट और यहाँ का व्यूज, यहाँ का सब कुछ वगैरह सब कुछ अच्छा है। यहाँ का गवर्नमेंट रूल, व्हीकल्स और एवरीथिंग एंड एट ऑल सब कुछ यहाँ का अच्छा है। इसके लिए मैं बार बार आना चाहती हूँ और आऊंगी।
साइक्लोन को लेकर कितने प्रभावित हुआ?
बस जगन्नाथ धाम से यही प्रे करती हूँ कि ऐसा कुछ ना हो जिसकी वजह से यहाँ के लोग भी हार्मफुल है और फिर टूरिस्ट भी हार्मफुल हो। तो प्रे फॉर जगन्नाथ की ऐसा कुछ ना हो और गवर्नमेंट तो है ही हमारे सहायता के लिए।
Thank you.